ମୋର 3 ମାସ ଛୁଆଟା ନଷ୍ଟ କରିଦେଲା। ମୁଁ ଜାଣିନଥିଲି ସେ ଏମିତିକା ପୁଅ କହିକି।
ଦେଖ ଭଣୀ, କାନ୍ଦିଲେ ଲାଭ ନାହିଁ। ଗାଣ୍ଡିରେ ବାଳ ନାହିଁ ତ ଲଭ୍ କରିବ ନାହିଁ। ସମସ୍ତଙ୍କୁ କହୁଛେଁ, ସବୁ ଗୋଟେ ଗୋଟେ ଗାଣ୍ଡି ମରା ଶଳା ଏଠି ମାଦାରୀ ମାନେ। ବାଳ ଛୁଆ ନଷ୍ଟ କରିଦେଲା, ଦେଲୁ କଲା, ସିଏ ନଷ୍ଟ କରିଦେଲା, ଗାପି ନା ପରେ କାନ୍ଦିଲେ ଲାଭ କିସ?
ମୋ ସ୍ୱାମୀର ନାମ ହେଲା ଜିତେନ ପଟେଲ। ଆମେ ଦୁଇ ଲୋକ ତାମିଲନାଡ଼ୁରେ ରହୁଥିଲୁ। 2 ବର୍ଷ କାଳ ହେଲାଣି ଆମେ ଦୁହେଁ ମିଶିକି ରହୁଥିଲୁ। ପରିଶେଷରେ ମୋ ବାବାଙ୍କୁ କହିଲି, ମୋ ବାବା କହିଲେ, ତୁ ତ ଅଲଗା କାଷ୍ଟ ଝିଅ ପୁଅକୁ ବାହା ହେଲୁ, ଆଉ ତୁ ଆମ ଘରକୁ ଆସିବୁନି, ଏମିତି ବୋଲି କହିଲେ। ତାପରେ ପୁଣି
ତୋର ବାପର ବି ବୁଦ୍ଧି ନାହିଁ। ଭଲ ପାଇବାରେ ଜାତି ଧର୍ମ କିଛି ନଥାଇବେ। ଦୁଇ ଜଣଙ୍କର ମନ ମିଶିଲେ ହେଲା ଭଲ ପାଇବା। ସେତିକି ଶଳା ବୁଝିପାରତେ ନାହିଁ। ହେଁ, ଯଦି ତ ଭୁଲ କରିନେବେ ଶଳା, ଏତେ ଟିକେରୁ ଏତେ ବଡ଼ କଲ, ଟିକେ ବୁଝିପାରତେ ନାହିଁ କି ବାପା ମା? କିସ ବାପା ମା ବେ? ହେଁ, ଖାଲି ତୁମର ଅଣ୍ଡରରେ ଚାଲିଲେ ସେମାନେ ଝିଅ ପୁଅ, ନହେଲେ ନାହିଁ ଶଳେ।
ମୋର 3 ମାସ ଛୁଆଟା ନଷ୍ଟ କରିଦେଲା। ମୁଁ ଜାଣିନଥିଲି ସେ ଏମିତିକା ପୁଅ କହିକି। ସେ କହିଲା, ଆମେ ତ ଦୁଇ ଲୋକ ହାତରେ, ଆମ ହାତରେ ପଇସା ନାହିଁ, ଆଉ ଛୁଆକି କାହିଁ ରଖିବା ଦିବ୍ୟା, ତୁ ଏ ଛୁଆଟାକୁ ନଷ୍ଟ କରିଦେ କହିବାରୁ ମୁଁ ଛୁଆଟାକୁ ନଷ୍ଟ କରିଦେଲି। ପୁଣି ଇଲେକ୍ସନ୍ ଆସିଲା। ଏଥର ଇଲେକ୍ସନ୍ ଆସିବାରୁ ପୁଣି ଆଉ ଥରେ 2 ମାସ ମୁଁ ପ୍ରେଗନେଣ୍ଟ ଅବସ୍ଥାରେ ଥିଲି, ପୁଣି ନଷ୍ଟ କରିଲେ ଆଉ ପୁଣି।
ଗୋଟେ ମାଦାରୀ ପୁଅ, ବୁଝିଲୁ ନା? ମାଦାରୀ ପୁଅ। ଜାଣିଛୁ ତ ଗାଣ୍ଡିରେ ବାଳ ନାହିଁ, କାହିଁ ଛୁଆ କରୁଥିଲୁ ବେ? ହେଁ, କଣ୍ଟ୍ରୋଲ ତ କରିପାରିବ ନାହିଁ, ଆଉ ଛୁଆଟାକେ ବି ମାରିଦେବ। ପଇସା ପତ୍ର ନାହିଁ, ଛୁଆଟାକୁ ମାରିଦେବା। ଦିବ୍ୟା, ଦୌଡ଼େ ଦୌଡ଼େ ହାଣ ଏଇଭଳିଆକୁ, ବୁଝିଲୁ ନା? ଅତିରୁ ରୀତି ହେଲେ ସିଧା ହାଣିବ, କିଛି କୁହା ବୁଲା ନାହିଁ, କେହି ପିଠିରେ ପଡ଼ବେ ନାହିଁ। ଇନା କେହି ପିଠିରେ ପଡ଼ବେ ନାହିଁ, ହେଲା? ସବୁ ସାଇଡ଼୍ ମାରିବେ ସବୁ। ନିଜେ ମଲେ ବାପର ନା, ସେଇଭଳିଆ ନିଜେ ମରିବ ତ ସ୍ୱର୍ଗ ଦେଖିବ, ନହେଲେ ନାହିଁ। ସୁଧୁରି ଯ ଶଳା, ଯେତିକି ବି ନା ତିର ହଉଛ ସବୁ।
ମୁଁ ସବୁ ଷ୍ଟୋରି ତାଙ୍କୁ ମୁଁ କହିଲି। ତାଙ୍କ ପାଇଁ ବି ମୁଁ ଫାଷ୍ଟ ହାତ ମାନେ ଏତେ ବି କାଟିନି, ଟିକେ ଜଷ୍ଟ କାଟିଥିଲି। ଆଉ କହିଥିଲି, ଦେଖ, ମୁଁ 6 ବର୍ଷ କାଳ ବ୍ରେକଅପ୍ କରିଛି, ମୁଁ କାହାକୁ ବି ଲାଇକ୍ କରିନି, ତମେ ମୋ ପ୍ରେମରେ ପଡ଼ିଛ କହି ମୋ ପାଇଁ ମୋ ସ୍ୱାମୀ ବିଷ ଖାଇଥିଲେ। ତାପରେ ମୁଁ ତାଙ୍କ ପ୍ରେମରେ ପଡ଼ିଲି। ଏମିତି ହେଇକି କଥାଟା ଆଗକୁ ବଢ଼ିଲା। ତାପରେ ଏଇନା ମେ ମାସରେ ମୁଁ ତାଙ୍କ ଘରେ ଥିଲି ମାସେଟି। ତାପରେ ମୋତେ କହିଲେ କି ବାଥରୁମ୍ ପାଣି ତ ଛୁଇଁଲେ ସବୁ ପାଣି ଫୋପାଡ଼ି ଦେଉଛନ୍ତି, ଅଜାତି ବିଷୟରେ ସବୁ ଘୃଣା କରୁଛନ୍ତି।
ସେ ଯଦି ତୋତେ ଭଲ ପାଉଥିଲା, ସିଏ ଏତେ ନେଇ ବିଷ ଖାଇ ଦେଉଥିଲା, ଇନା କିସ ଲାଗିବି କୁନ୍ଥେଇ ହେଉଛି? ଆଉ ତୁମର ତାର ବାପା ମା ନାଇଁ ରଖିଲେ ନାହିଁ, ତୁମର ଦୁଇ ଜଣ ରହିପାରିବ ନା କି? କାମ କରି କରି ଖଟି କରି ଖାଇପାରିବ ନା କି? କାନ୍ଦିଲେ ହେବ କି? ନାଇଁ ରଖିବ ବୋଲେ ତାର ବ୍ୟବସ୍ଥା କରିବ। କାନ୍ଦିଲେ ଲାଭ ନାହିଁ, ଷ୍ଟେପ୍ ଟୁ ଷ୍ଟେପ୍ ଆଗେଇ ଚାଲ। ପ୍ରୋବ୍ଲେମ୍ ତ କେତେ ହେବ ବି ସଲ୍ଭ ବି ବାଟ ଅଛି, ଆଗେଇ ଚାଲ, କାନ୍ଦିଲେ ଫାଇଦା ନାହିଁ। ନାଇଁ ମାନିଲେ ହାଣିବ ଡାଇରେକ୍ଟ ଦୌଡ଼ି ଦୌଡ଼ି, କିଛି ଆଉ ଏପଟ ସେପଟ ନାହିଁ, ସିଧା ହାଣିବ। ଆଉ ନହେଲେ ସୁଧୁରିବେନି ନା, ବହୁତ ବଢ଼ିଲେନି ଓଡ଼ିଶାଟା ଏଇଭଳିଆରେ ଭର୍ତ୍ତି ହେଇସାରିଲାନି ଏଇଭଳିଆରେ, ହେଲା? ସେଇଆ ଆଉ କିସ ଆଉ ହେଉଛ ତ ଆଖି ମୁଜିକରି ଆଉ କହିମୁ କ'ଣ, କହିଲେ ବି ଫାଇଦା ନାହିଁ।